ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖ, ମୋ ସାନ ପୁଅ ସକାଳୁ ଉଠିକି କ'ଣ କାମ କରୁଛି। ଆପଣମାନେ ତ ଜାଣିଛନ୍ତି, ମୋ ସାନ ପୁଅଟି ବହୁତ କାମିକା, କିନ୍ତୁ ବୁଦ୍ଧି ବୋଧେ ମୋତେ ଲାଗୁଛି ବହୁତ କମ୍। ଦେଖ, ପକ୍କାରେ କିଏ ରସୁଣ ଗଛ ଲଗାଏ ନା? ମୋ ସାନ ପୁଅ ସକାଳୁ ଉଠି ପଡ଼ିଲା, ରସୁଣ ମୁଁ ଗୋଟେ ଖରକିକି ବାହାର କରିଦେଇଥିନି ଘରୁ, ତାକୁ କାଢ଼ିକି ତାକୁ କ'ଣ କରିଛି ନା, ପକ୍କା ଫାଟି ଯାଇଥିଲା, ତା ଦେହରେ ସେ ଗଛଟି ଲଗେଇକି ଫେର ବୋତଲ ପାଣି ଆଣିକି ତାକୁ ଦେଉଛି। ବାବା, ସେଠି କ'ଣ ଆମେ ଚଲାବୁଲା କରିବାନି? କରିବାନି ତାହେଲେ କେମିତି ଯିବା ଆମେ ଦାଣ୍ଡକୁ? ତୁ ଦୁଆର ମୁହଁରେ ଲଗାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦୁଆର ମୁହଁଟା, ଦୁଆର ମୁହଁରେ ସେ ଗଛ ଲଗାଉଛି। ଏବାରେ ଟିକେ ଗୋଟେ କାଠି ନେଇ ଆସି ତାକୁ ଅଲବତ ମାଟି ତାଡ଼ିକି ତାକୁ ଲଗାଉଛି। କେତେ ବୁଦ୍ଧି ମୋ ପୁଅର, ନା ବାବା? ଏମିତି ବୁଦ୍ଧି କାହାର ଅଛି ମୋ ଦୁଃଖୀ ଧନର? ଫେର ପାଣିଟାକୁ ଟିକେ ଟିକେ ଢାଳୁଛି। ଭଲ ପୁଅ ନା ଖରାପ ପୁଅ? ହଁ, ଯଦି ଭଲ ପୁଅ, ଆଉ ଟିକେ ସାଙ୍ଗମାନଙ୍କୁ ହାଇ ଜଣେଇ ଦେଇ ଗୁଡ଼୍ ମର୍ଣ୍ଣିଂ ଜଣେଇଦେଲୁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତ ସାଙ୍ଗମାନଙ୍କୁ ପଚାରିଲୁ, ମୋ ଭଳିଆ କିଏ ଗଛ ଲଗାଉଛ ସକାଳୁ ସକାଳୁ?
ମୋ ଭଳିଆ ସକାଳ ସକାଳ କିଏ ଗଛ ଲଗାଅ?
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ।
ଓକେ। ଏପଟରେ ସବୁ କାଲି ଆମ ନୂଆ ଭାଉଜ ସଫା କରିଦେଇଛନ୍ତି। ଶାଗ ଗଛ କ'ଣ ସବୁ ମିଶିକି ମଞ୍ଜି ସବୁ ଅଛି, ଲଗେଇମି। ଆଉ ଦେଖ ସାଙ୍ଗମାନେ, ବୋଇତାଳୁ ଗଛ ଲଗେଇଥିନି, ଗୋଟେ ମାତ୍ର ଫୁଲ ଫୁଟିଛି। ଏଥର କାହିଁକି ଭଲ ବୋଇତାଳୁ ହେଲାନି, ମାନେ ଡଙ୍କ ଅଳ୍ପ ମାଡ଼ିଛି। ଝିଅ ତାର ଏଠି ଫୁଲ ଗଛ ଲଗେଇଥିଲା, ଦୁଇଟା ଗୋଡ଼ି ଫୁଲ ଫୁଟିଛି। ଏପଟେ ତାର ମରିଗଲା, ଏପଟେ ମରି ନାହିଁ ବାବା, ସେ ଏଇ ଉପରକୁ ଯେଉଁଟା ଯାଇଥିଲା ସେଇଟା ମରିଗଲା, କିନ୍ତୁ ତଳକୁ ଯେଉଁଟା ଯାଇଛି ସେ ସବୁ ବଢ଼ିଆ ସୁନ୍ଦର ହେଇଛି। ଆଉ ଏଠି ଟକ ଭେଣ୍ଡି ଗଛ ତ ଦେଖୁଛନ୍ତି। ଆଉ ମୋ ପୁଅ ଏଠି ବାଦାମ ଗଛଟି ଲଗେଇ ଦେଇଛି। ଦେଖ, ଏଇ ଭଙ୍ଗା ମଗର କେବେ ବାଦାମ ଫଳିବ, ମୋ ପୁଅ ଖାଇବ, ଆପଣମାନଙ୍କୁ ବି ଦେବ ହେଲା। ଓକେ, ରହୁଛି, ଜୟ ଜଗନ୍ନାଥ। ବାବା, ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ।
ସୁନା ପୁଅ।